ବେକାର ସମସ୍ୟା ଉପରେ ରାହୁଲ ଗାନ୍ଧୀଙ୍କର ଆବାଜ ପଦଯାତ୍ରା, ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ଭକ୍ତ ଦାସ ଯେଉଁ ଅନୁସାରେ ରାଜ୍ୟ କଂଗ୍ରେସକୁ ଏକାଠି କରି, ବୟସ୍କମାନଙ୍କୁ ଏକାଠି କରି, ଯୁବକମାନଙ୍କୁ ଏକାଠି କରି, ଛାତ୍ରଙ୍କୁ ଏକାଠି କରି, ମହିଳାଙ୍କୁ ଏକାଠି କରି, ଆଦିବାସୀଙ୍କୁ ଏକାଠି କରି, ମାଇନର କମ୍ୟୁନିଟି ଏକାଠି କରି ଆଗେଇ ଚାଲିଛନ୍ତି, ରାଜ୍ୟ ମୁଖ୍ୟମନ୍ତ୍ରୀ ଭକ୍ତ ଦାସ ହେବେ, ସମୟକୁ ଅପେକ୍ଷା।
ରାହୁଲ ଗାନ୍ଧୀ କେବେ ଆସିବେ ଓଡ଼ିଶା?
ମୁଁ କହିପାରିବିନି। ପ୍ରିୟଙ୍କା ଗାନ୍ଧୀ ଆସିବା ପାଇଁ ଆମର ଚାଲିଛି ମେ ମାସରେ ଭୁବନେଶ୍ୱର ସହରରେ।
କିନ୍ତୁ ଫେବୃଆରୀରେ ରାହୁଲ ଗାନ୍ଧୀ ଆସିବେ ବୋଲିକି ଶୁଣାଯାଉଛି।
ମୁଁ କହିପାରିବିନି ସେ କଥା। କହିବେ ଆମର ଖଗରେ କହିବେ କି ନହେଲେ ରାହୁଲ ଗାନ୍ଧୀ କହିବେ କି ନହେଲେ ଭକ୍ତ ଦାସ କହିବେ। କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଆଣିବା ପାଇଁ ଆମର ଭୁବନେଶ୍ୱର ଯୁବକମାନେ, ଛାତ୍ରମାନେ ପ୍ରକାଶ ଜେନା ନେତୃତ୍ୱରେ ଆମେ ଆପ୍ଲାଏ କରିଛୁ। ପ୍ରିୟଙ୍କାଜୀ ଆସନ୍ତୁ, ଗୋଟେ ଓଡ଼ିଶାବାସୀ ଅନେଇକି ବସିଛନ୍ତି, ଗୋଟେ ଭଲ ମିଟିଂ କରିବା, କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା। ଭିଆଇପି ନ ଆସିଲେ ରାଜ୍ୟର ଡେଭଲପ୍ ହେବ କେମିତି?
କିନ୍ତୁ ଲୋକମାନେ ତ
ଉନ୍ନତି ହେବ କେମିତି? ସେଥିପାଇଁ ସରକାର ସଜାଗ ରହିବା ଦରକାର। ଜନସାଧାରଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରାସ୍ତାଘାଟ ଜାମ୍ ହେଉଛି, ରାସ୍ତା ବନ୍ଦ ହେଇଯାଉଛି, ବହୁ ସମୟ ବନ୍ଦ ରହୁଛି, ପୋଲିସ ପୁରା ଆଲର୍ଟ ରହୁଛି କେବଳ ଭିଆଇପି ସେବାରେ, ସେଇଟାକୁ ଟିକେ ସର୍ଟକଟ୍ କରନ୍ତୁ। ରାଷ୍ଟ୍ରପତି ଆସିବା ଦରକାର, ପ୍ରଧାନମନ୍ତ୍ରୀ ଆସିବା ଦରକାର, ଆମ୍ବାସଡ଼ର ମାନେ ଆସିବା ଦରକାର, ଫରେନ୍ ଅଫିସର ଆସିବା ଦରକାର, ଲିଡର ଆସିବା ଦରକାର, କର୍ମକର୍ତ୍ତା ଆସିବା ଦରକାର। ରାଜ୍ୟର ବିକାଶ ହେବ କେମିତି? ଆମ ଭୁବନେଶ୍ୱର ଡେଭଲପ୍ କରିଛି ବୋଲି ଲୋକେ ଜାଣିବେ କେମିତି? ଭିଆଇପି ଆସିବା ଦରକାର, କିନ୍ତୁ ଭିଆଇପିଙ୍କ ପାଇଁ ଟୋଟାଲ ସରକାର ଏନର୍ଜିଟା ସେଇଆଡ଼େ ଲାଗିବ, ସେଇଟା ହେବା ଉଚିତ ନୁହଁ। ଲୋକଙ୍କ କଥା ଆଗ ବୁଝ, ଭିଆଇପି କଥା ସେକେଣ୍ଡ ବୁଝ। ତମେ ଭିଆଇପି ଯେଉଁ ପ୍ରଥମ ପ୍ରାୟୋରିଟି ଦେଉଛ, ଲୋକଙ୍କୁ ପୁରା ନଜର ବି ଦେଉନ, ଏଗୁଡ଼ାକ ଭୁଲ ହେଉଛି। ତେଣୁ ସରକାରଙ୍କ ପାଖେ ଦାବି, ଭିଆଇପି ଟ୍ରିଟମେଣ୍ଟ କର ଭିଆଇପିଙ୍କର, କିଛି ଆପତ୍ତି ନାହିଁ, ଓଡ଼ିଶାର ସମ୍ମାନ, କିନ୍ତୁ ଜନସାଧାରଣଙ୍କ କଥା ଆଗ ବୁଝ। ଗରିବ ଖଟିଖିଆ ମୂଲିଆ, ରାସ୍ତାଘାଟ ଜାମ୍ ହେଇଯାଉଛି, ବନ୍ଦ ହେଇଯାଉଛି ସବୁ, କର୍ମଚାରୀମାନେ କେବଳ ଏଇଆଡ଼େ ରହିଯାଉଛନ୍ତି, ରାଜ୍ୟର ବିକାଶ ହେଉନି, ସେଥିପାଇଁ ସଜାଗ ରହିବା ଦରକାର।
ସାର୍, ଏବେ ଯେଉଁ ଆପଣଙ୍କ ଅଞ୍ଚଳ ଯେଉଁ ଅଛି, ଜଟଣୀ ଅଞ୍ଚଳ ବା ନନ୍ଦନକାନନ ଆଉ ଜୟଦେବ ବିହାର ଯେଉଁ ଅଛି ଅଞ୍ଚଳ, ସେଟା 6 ଲେନ୍ ହେବ, ଆକୁ ନେଇକି କ'ଣ କହିବେ?
ଆରେ, ନବୀନ ପଟ୍ଟନାୟକ କହୁଥିଲେ 6 ଲେନ୍ ହେବ ଗଭର୍ଣ୍ଣର ହାଉସ୍ ଟୁ ନନ୍ଦନକାନନ। 2 ବର୍ଷ ହେଇଗଲା, ଗାଣ୍ଡୁଏ ମାଟି ପଡ଼ିଲାନି ଭୁବନେଶ୍ୱର ସହର ଜଟଣୀ ଅଞ୍ଚଳରେ କେଉଁଆଡ଼େ। ଇଏ କ'ଣ କରିବେ? ଇଏ ଅପାରଗ ସରକାର, ଇଏ ମୋହନ ସରକାର ଅପାରଗ ସରକାର। କେବଳ ପେପର ଖୋଲିଲେ ଦାଢ଼ି ଚିକଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗାଲ ଚିକଣ ମୋହନ ମାଝୀ। ଏବଂ ଯେଉଁ ପଟି ଦେଖିବ କଟାଉଟ୍, ଯେଉଁଠି ଦେଖିବ ପୋଷ୍ଟର, ଯେଉଁଠି ଦେଖିବ ବ୍ୟାନର, କେବଳ ପବ୍ଲିସିଟି ସରକାର, ଅପାରଗ ସରକାର। 2 ବର୍ଷ ଭିତରେ ଗାଣ୍ଡୁଏ ମାଟି କେଉଁଠି ଓଡ଼ିଶାରେ ପଡ଼ିଲାନି।
ଆଉ ପଞ୍ଚାୟତ ଇଲେକ୍ସନ ପାଇଁ ଆପଣ
ରେଡ଼ି। ଭକ୍ତ ଦାସକୁ ଧନ୍ୟବାଦ, ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ପଞ୍ଚାୟତ ପଞ୍ଚାୟତ ଯାଉଛୁ, ୱାର୍ଡ଼ ୱାର୍ଡ଼ ଯାଉଛୁ, ଗାଁ ଗାଁ ଯାଉଛୁ। ସରପଞ୍ଚ, ସମିତି ମେମ୍ବର କେମିତି ଠିଆ ହେବେ ସିଲେକ୍ସନ୍ କରିଚାଲିଛୁ। ଜିଲ୍ଲା ପରିଷଦ ହେବେ, ଆମର ମ୍ୟୁନିସିପାଲିଟି ପାଇଁ ବି ରେଡ଼ି ହେଇଗଲୁଣି। ଆମର ଏଠି ଇଏ ଅଛନ୍ତି ପ୍ରେସିଡେଣ୍ଟ, ଆମ ପ୍ରକାଶ ଜେନାଙ୍କ ନେତୃତ୍ୱରେ ଆମ 10ଟା ବ୍ଲକ, ଭୁବନେଶ୍ୱର ସହର 6ଟା ବ୍ଲକର ଆମେ ସିଲେକ୍ସନ୍ ସାରି ସାରିଲୁଣି। ଆରି 4ଟା କରାଯିବ। ଜଟଣୀ block, Bhubaneswar block, Khordha block, Begunia block, Bargarh block, Balipatna block, Balianta block ଆମେ ପୁରା ସଜେଇ ସାରିଲୁଣି। ଇଲେକ୍ସନ୍ ପାଇଁ ଏକଦମ ରେଡ଼ି। ଭକ୍ତ ଦାସଙ୍କ ନେତୃତ୍ୱରେ ମୁଁ ଆଶା କରୁଛି ପଞ୍ଚାୟତରେ ଭଲ ଭୋଟ ହେବ, କଂଗ୍ରେସ ଜିତିବ, ମ୍ୟୁନିସିପାଲିଟିରେ ଜିତିବ। ରାଜ୍ୟରେ ଯେତେବେଳେ ଭୋଟ ହେବ, ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀର ଯେଉଁ ପପୁଲାରିଟି ବଢ଼ିଛି, ବିଧାନସଭା ଲୋକସଭାରେ ଦେଖିଲ, ପ୍ରଧାନମନ୍ତ୍ରୀ କୁହାଇଦେଲେନି ଭଉଣୀ ଏମ୍ପି ମାନେ।